ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି କିମ୍ବା ଆମର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। କାହା ଉପରେ ଧନ ଭାର ଦେବେ ନାହିଁ। ନ ଦେବ ଧନର ଭାର ବ୍ରାହ୍ମଣର କରେ, ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ। ଆପଣମାନେ ବ୍ରାହ୍ମଣମାନଙ୍କୁ କେବେ ବି ଧନର ଭାର ଦେବେ ନାହିଁ। ଶାସ୍ତ୍ର ଅନୁଯାୟୀ ବା ଶାସ୍ତ୍ରରେ ଲେଖା ଅଛି, ନଦେବ ଧନର ଭାର ବ୍ରାହ୍ମଣର କରେ, ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ। କ୍ଷତ୍ରିୟକୁ ଧନଭାର ଦେବା ଭଲ ନୁହେଁ, ଅନର୍ଥକ ପଦ ପଦେ ପଦେ ଖଡ଼ଗହସ୍ତ ହୁଏ। କ୍ଷତ୍ରିୟ ଲୋକମାନଙ୍କୁ ଧନଭାର ଦେବା ଠିକ୍ ନୁହେଁ, କାରଣ ଟିକେ ଟିକେ କଥାରେ ସେମାନେ କଳି ଗଣ୍ଡଗୋଳ କରନ୍ତି। ଧନଭାର ଦିଏ ଯଦି ଜ୍ଞାତିର ଉପରେ, ଅତି ଆପଣାର ବୋଲି ସବୁ ଗ୍ରାସ କରେ। ଧନଭାର ଦିଏ ଯଦି ଜ୍ଞାତିର ଉପରେ, ଅତି ଆପଣାର ବୋଲି ସବୁ ଗ୍ରାସ କରେ। ପୁରାତନ ଭୃତ୍ୟ ଯଦି ନିଏ ଧନଭାର, ଦୋଷ କଲେ ମଧ୍ୟ ଭୟ ନଥାଏ ତାହାର। ଆପଣାର ପ୍ରଭୁ ପ୍ରତି ମାନ୍ୟ ନ କରାଇ, ଅବାଧ୍ୟ ହୋଇଣ ସ୍ୱେଚ୍ଛାଚାରୀ ସେହୁ ହୋଇ। ଉପକାରୀ ଜନଠାରେ ଦେଲେ ଧନଭାର, ତେବେ ସେ ନିଜର ଦୋଷ ନ ଧରେ ମନର। ନିଜକୃତ ଉପକାର କରଇ ଗଣନ, ତାହାର ଶପଥ ଦେଇ ହରେ ସବୁ ଧନ। ଗୁପ୍ତ ଆମୋଦର ସଙ୍ଗୀ ହୁଏ ଯେ ରାଜାର, ତାହା ହାତେ ଦେବ ନାହିଁ କେବେ ଧନ ଭାର। ନିଜେ ସେ ରାଜ୍ୟର ତୁଲ୍ୟ ପ୍ରଭୁତ୍ୱ ଖଟାଏ, ରାଜାର ବୟସ୍ୟ ବୋଲି ମାନ୍ୟ ନ ଜନ୍ମାଏ। ଅପ୍ରାପ୍ତ ବୟସ୍କ କରେ ଧନ ଭାର ଦେଲେ, ଉଡ଼ାଏ ସେ ବିଳସିତା ବୃଥା ବନ୍ଧୁ ତୁଲେ। କେଉଁମାନେ ସମ୍ମାନଯୋଗ୍ୟ ନୁହନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଏ ଆମର କୌଣସି ନିଜ ହାତ ଲେଖା ନୁହେଁ କିମ୍ବା ଆମେ ନିଜର ମନଗଢ଼ା କଥା ମଧ୍ୟ କହୁନାହିଁ। ଏହା ହେଉଛି ଶାସ୍ତ୍ରବାଣୀ। ମହାପୁରୁଷମାନେ ଶହ ଶହ ବର୍ଷରୁ ର ଏକ୍ସପେରିମେଣ୍ଟ ଦ୍ୱାରା ସେମାନେ ତାଙ୍କର ଦିବ୍ୟ ଦୃଷ୍ଟି ମାଧ୍ୟମରେ ଭବିଷ୍ୟତକୁ ଦେଖିପାରୁଥିଲେ। ତାଙ୍କ ପାଖରେ ସେଇ ସାଧନା ଥିଲା। ସେମାନେ ଯେହେତୁ ପ୍ରଭୁଙ୍କର ଅଂଶ କିମ୍ବା ନିଜେ ପ୍ରଭୁ ଧରାପୃଷ୍ଠରେ ଅବତରଣ କରି ତାଙ୍କ ସାଙ୍ଗେ ଲୀଳା କରୁଥିଲେ କହିଲେ ଭୁଲ ହେବ ନାହିଁ। ତ ସେ ଆମମାନଙ୍କୁ ଏ ମାଳିକା ବଚନ ମାଧ୍ୟମରେ ହଉ କିମ୍ବା କୌଣସି ଶାସ୍ତ୍ର ମାଧ୍ୟମରେ ହଉ, ସେ ତାଙ୍କ ଉପଦେଶ ଦେଇକି ଯାଇଛନ୍ତି। ଆଉ ସେ ଉପଦେଶକୁ କେବଳ ଆମେ ଆପଣମାନଙ୍କୁ ଶୁଣାଇ ବୁଝାଇବା ମାତ୍ର, ଆମେ କେବଳ ମାଧ୍ୟମ, ଏଥିରେ କୌଣସି ଆମର ହସ୍ତକ୍ଷେପ ନାହିଁ। ଆଉ ଆମେ ଆପଣମାନଙ୍କୁ ପଢ଼େଇ ଶୁଣାଇ ଦେଉଛେ, କାରଣ ଏସବୁ ଗ୍ରନ୍ଥ ଖୋଜି ଆଜିକାଲିର ଡେଟ୍ରେ କାହାରି ପାଖରେ ଏତେ ଟାଇମ୍ ନାହିଁ ଏସବୁ ଜିନିଷ ଜାଣିବା ପାଇଁ। ତେଣୁ ସମସ୍ତଙ୍କ ହାତରେ ଏ ସ୍ମାର୍ଟଫୋନ୍ ଭଗବାନ ଧରାଇ ଦେଇଛନ୍ତି ବା ମୋବାଇଲ ଗୋଟେ ମାଧ୍ୟମ ଧରାଇ ଦେଇଛନ୍ତି। ଆଉ ଏତେ ସ୍ପିଡ଼ 4G 5G ବର୍ତ୍ତମାନ ସ୍ପିଡ଼ ଚାଲୁଛି, ଯାହାକି ଟଚ୍ କରିବା ମାତ୍ରେ ହିଁ ସମସ୍ତ ଭିଡ଼ିଓ ଓପନ୍ ହେଇଯାଉଛି। ଆଉ ଆପଣମାନେ ସମୟଟିକୁ ଠିକ୍ ଜାଗାରେ ଉପଯୋଗ କରିବାକୁ ଚେଷ୍ଟା କରିବେ, ଏତିକି କହୁଛି।
ତ କେଉଁମାନେ ସମ୍ମାନ ଯୋଗ୍ୟ ନୁହନ୍ତି? ମଗାରେ ମଗା ନହିବ ମଗା, ଲଗାରେ ଲଗା ନହିବ ଲଗା, ରାଣ୍ଡ ମାଇପର ନହିବ ଜୁଆଇଁ, ଏ ତିନିଙ୍କର ମହତ ନାହିଁ। ଆପଣମାନେ ବୁଝିପାରୁଥିବେ, ସ୍ପଷ୍ଟ କଞ୍ଚା ଓଡ଼ିଆରେ ସବୁ ଲେଖି ଯାଇଛନ୍ତି, ତ ଏଥିରେ କିଛି ଆଉ ବିଶେଷ ବୁଝାଇବାକୁ ପଡ଼ିବ ନାହିଁ। ବୁଢ଼ା ଶ୍ୱଶୁର, କଣା ଦେଢ଼ଶୁର, ଟୋକା ମଳାସୁର, ଗାଁ ଜୁଆଇଁ, ଏମାନଙ୍କର ସମ୍ମାନ ନାହିଁ। ଆପଣମାନେ ନିଜେ ପରୀକ୍ଷା ମଧ୍ୟ କରିବେ, ଏ ଜିନିଷ ଗୁଡ଼ିକୁ ନୋଟ୍ କରି ରଖିବେ, ନହେଲେ ଭିଡ଼ିଓରେ ତ ଅଛି। ଆପଣମାନେ ଯେଉଁ ସମୟରେ ଇଚ୍ଛା କରିବେ ଦେଖିପାରିବେ। କଳିଯୁଗର ଜାଣିବା କଥା ହଉ କିମ୍ବା ଆମର ଚ୍ୟାନେଲଟି ହେଉଛି ଓଡ଼ିଆ ଭାଗବତ ପାଠ ଚ୍ୟାନେଲରେ ଆପଣମାନେ ସର୍ଚ୍ଚ ଲିଷ୍ଟକୁ ଯାଇକି ଯଦି ଆପଣ ବିଷୟବସ୍ତୁଟିକୁ ମାରିଦିଅନ୍ତି, ତାହେଲେ ଆପଣମାନେ ପାଇଯିବେ ସବୁ ଭିଡ଼ିଓ। ଅପ୍ରିୟ ପରଶ୍ରୀ କାତର ପରାୟଣ ଲୋଭୀ ଷଷ୍ଠ ଚୋର କୃପଣ ମିଥ୍ୟାବାଦୀ ନିଷ୍ଠୁର, ଏମାନେ ସମ୍ମାନଯୋଗ୍ୟ ନୁହନ୍ତି। ତ ଆଜିକାର ବିଷୟବସ୍ତୁଟିକୁ ଏଇଠି ଶେଷ କରୁଛେ, କାରଣ ଆମ ପାଖରେ ଆଉ ଏତେ ସମୟ ନାହିଁ ଆଜି ଟାଇମ୍ ଦେବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଓ ଏଇ କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି କେମିତି ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି କୌଣସି ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିବେ। ଧନ୍ୟବାଦ।